ଖାଇଦିଅ, ମୋ ପାଇଁ ଅଳ୍ପ ମୁଁ ଖାଇବିନି। ହଁ। ତୁ କାହିଁ ଖରାରେ ଠିଆ ହେଲୁ? ଗୋଡ଼ ପଳେଇ ଆସୁନୁ ସାଇରେ ଖାଇବୁ। ସିଏ ତାର କଣ ଆଣିଛି? ସେ ରହିଲା। କାଢ଼ କାଢ଼, କାଢ଼ିକି ଦେଖିକି।
ଖୁସି ଆଉ ଭଲ ଜିନିଷ କିଛି ହେଇଛି।
ବସ। ଇଏ ତା ଉପରେ ଦେଇଛି ତାର ଫଟୋ ଫ୍ରେମ୍ ବନେଇ ଦେଇଛି। ଓହୋ, ଇଏ ବନାଇ। ମୋ ମୁହଁଟା ସେପଟକୁ ଦେ। ତା ବାପା କଣ କରିଛନ୍ତି? ମା, ତା ମା ଚାଲିଗଲେ। ତା ଘରେ ଚାଟ୍ ଫାଟ୍ କରି କଣ ଖାଇଛନ୍ତି? ହଁ, ପିଲା ଛୋଟ ଛୁଆ ଦିଟାକ ଚାଲିଗଲେ। ତା ମା।
ଜ୍ୟୋତିଶ୍ରୀ ମ୍ୟାଡ଼ାମ।
ତାର ଆମର ଫୋନ କୁଆଡ଼େ ଗଲା? ସେ କରୁଛି ହବ ତା ସିଏ ତ ତା ସୁରିଣ୍ଡା ହେଇପାରିଲା।
ରସଗୋଲା ତମେ ଖାଅନି? ମ୍ୟାମ୍, ଇଏ ରସଗୋଲା ଖାଏନି, ଆକୁ ଟିକେ ଦିଅନ୍ତୁ। ହଉ, ସିଏ ରହିଲା।
କିଏ ଖାଏନି ରସଗୋଲା?
କୋଉ ଧାତୁରେ ଗଢାଇ?
ବଡ ପିଲାଟା ମିଠା ଖାଇବାକୁ କଣ ଏମିତି? ଏଇଠୁ ଗୋଟେ ଖାଇ।
ଆରେ, ଇଏ ଖାଇଛନ୍ତି।
Respected teachers and all my friends. Today is Teachers Day. First, I wish you all a very happy Teachers Day. Today is Teachers Day. Actually, this day is birth anniversary of Dr. Sarvepalli Radhakrishnan. Dr. Sarvepalli Radhakrishnan was second President of India. Celebrate his birthday to become good, humble being, good human being. Guru Brahma, Guru Vishnu, Guru Deva Maheshwara, Guru Sakshat Parabrahma, Tasmai Shri Guru Brahma. Having said that, I stop my speech.
ସଭାପତି ମହୋଦୟ, ପୂଜ୍ୟ ଗୁରୁକୁଳ ବୃନ୍ଦ ତଥା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ଯିଏ ଆମକୁ ଅନ୍ଧାରରୁ ଆଲୋକକୁ ଆଣିଥାନ୍ତି, ଯିଏ ଅଶିକ୍ଷିତରୁ ଶିକ୍ଷିତ କରିଥାନ୍ତି, ସିଏ ହେଲେ ଗୁରୁ। ଆମର ପ୍ରଥମ ଗୁରୁ ହେଲେ ଯିଏ ଆମକୁ ଜନ୍ମ ଦେଇଛନ୍ତି, ଯିଏ ଆମକୁ ଚାଲିବା ଶିଖେଇଛନ୍ତି, ଯିଏ ଆମକୁ ଛୋଟରୁ ବଡ଼ କରିଛନ୍ତି, ସିଏ ହେଲେ ଆମର ପ୍ରଥମ ଗୁରୁ।
That ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। On 5th September 1888 on a village named Sarvepalli near Chennai. Misbehaving teachers as well. So on this auspicious day, we all students who have, he is a person who without a teacher. So always respect your teacher. Never thought that you are even never thought that you know much better than your teacher, because simply that's even you would become the president of India. That doesn't mean that you are greater than.
ତ ଗୋଟେ କଥା ହେଲା, ଆଜି ବେଶୀ ବଡ଼ ନୁହେଁ, ଛୋଟ ହଉ ଠିକ୍ ଅଛି, କିନ୍ତୁ ଛୋଟ ହେଲେ ବି ଗୋଟେ ଟିଚର ହେଇସାରିଛି, ବୁଝିଲା? ତ ଯଦି ଟିଚର ହେଇସାରିଲା ପରେ ବର୍ତ୍ତମାନ ମୁଁ ଭାବିବି ଯେ ମୁଁ ତ ଟିଚର ହେଇଗଲି, ଆଉ ମୋର କ'ଣ ଦରକାର, ପାଠ ପଢ଼ିବା କିଛି ଦରକାର ନାହିଁ ନା ମୋର ଟିଚରଙ୍କର କିଛି ଭୂମିକା ଦରକାର ନାହିଁ, ତ ସେଇଟା ହବ ମୋର କ'ଣ ସବୁଠୁ ବଡ଼ ମୂର୍ଖାମି। ଋଷି ତାଙ୍କର 21 ଜଣ ଗୁରୁ ବନେଇଥିଲେ।
ଅବଧୂତ।
ଆଜ୍ଞା, ଆଉ ଋଷି ଅବଧୂତ ତାଙ୍କର 21 ଜଣ ଗୁରୁ ବନେଇଥିଲେ। ତାଙ୍କ ଗୁରୁ ମଧ୍ୟରେ ପୁଣି କୁକୁର ଥିଲେ, ଗଧ ଥିଲେ, ଅଜଗର ସାପ ଥିଲେ ଆଉ ପିମ୍ପୁଡ଼ି ଥିଲେ, ଏମିତି କିଛି ସମସ୍ତେ ଥିଲେ।
ଅଜଗର ସାପ ଥିଲେ।
ତ ମାନେ ମନ ଭିତରେ କ୍ୱେଶ୍ଚନ୍ ଆସୁନି, ଏମାନେ କ'ଣ ପାଇଁ ତାଙ୍କ ଶିକ୍ଷକ ହେଲେ, ଏମାନଙ୍କୁ ସେ କ'ଣ ପାଇଁ ତାଙ୍କ ଗୁରୁ ବୋଲି ଗ୍ରହଣ କଲେ, କାହିଁକି କ'ଣ ଗ୍ରହଣ କରିଥିବେ? ଆଚ୍ଛା, ତ ତାଙ୍କୁ ଗୋଟେ ଏକ୍ଜାମ୍ପଲ୍ ନିଅ, ହେଲା। ସେ ଏକ୍ଜାମ୍ପଲ୍ ଭାବରେ ସେ ତାଙ୍କର ଗୁରୁ ଭାବରେ ଗ୍ରହଣ କଲେ କାହାକୁ ନା ଅଜଗର ସାପ, ଗଧ, ପିମ୍ପୁଡ଼ି, ଏଇଭଳି ଛୋଟ ଜୀବ ହେଲା, ଯୋଉମାନଙ୍କର ଆମେ ବର୍ତ୍ତମାନ ଜୀବନରେ ମାନେ ନୀତିଦିନିଆ ଜୀବନରେ ଯୋଉମାନଙ୍କର କିଛି ବି ଇମ୍ପୋର୍ଟାନ୍ସ ନାହିଁ, ଯାହାକୁ ଆମେ କୌଣସି ପ୍ରକାରରେ ବି କ'ଣ ସମ୍ମାନ ଦଉନେ, କିନ୍ତୁ ତାଙ୍କୁ ସେ ଶିକ୍ଷକ ଭାବରେ ଧରିକି ତାଙ୍କୁ ପୂଜା କରିବା ପାଇଁ ଗୋଟେ ଛୋଟ ହେଲା। ସମସ୍ତଙ୍କ ଠାରୁ ଆମକୁ କିଛି ନା କିଛି ଶିଖିବାର ହଉ ଅଛି। ତ ସେ ଗୋଟେ ଛୋଟ ଛୁଆ ହଉ ବା ଗୋଟେ ଛୋଟ ପିମ୍ପୁଡ଼ି ହଉ, ଆମେ ଛୋଟ ପିମ୍ପୁଡ଼ି ଠାରୁ କ'ଣ ଶିଖିବା ଉଚିତ? ଅନୁଶାସନ, ହଁ କି ନାହିଁ? ଡିସିପ୍ଲିନ। ଦେଖିବ, ଯୋଉ ଗୋଟେ ଛୋଟ ଜିନିଷ, ଯୋଉ ମିଠା ହଉ ଯାହା ହଉ ହେଲା, ଆଜ୍ଞା।
ଧାଡ଼ିରେ ଚାଲିବା ବି। ଧାଡ଼ିରେ ଚାଲିବା।
ଧାଡ଼ିରେ ଚାଲିବା ହଉ, ସେଇଟା ଗୋଟେ ଡିସିପ୍ଲିନ କି ନାହିଁ? ଶୁଣି ଆଗ ଟିକେ ଶୁଣି ସାର, ବ୍ୟାକଗ୍ରାଉଣ୍ଡ ତାର କ'ଣ ଅଛି। ହେଲା, ଗୋଟେ ପିମ୍ପୁଡ଼ି କ'ଣ କରେ, ଯେତେବେଳେ ଗୋଟେ ମିଠା ଜିନିଷ ସେ ପାଇଥିବ, ସେ କେତେବେଳେ ନିଜେ ମାନେ ତାକୁ ଉଠେଇକି ନେଇକି ଯିବାକୁ ଚେଷ୍ଟା କରିବନି। ସେ ଯିବ, ତାର ପୁରା ମାନେ ଯୋଉ ଗ୍ରୁପ ଅଛି, ଗ୍ରୁପ ଯାକ ପିମ୍ପୁଡ଼ିକୁ ଡାକିବ। ସେ ଯିବ, ତାର ଗ୍ରୁପ ଯାକ ପିମ୍ପୁଡ଼ିକୁ ଡାକିବ। ଡାକି ସାରିଲା ପରେ ସମସ୍ତେ ମିଳିମିଶିକି ତାକୁ ଏକାଠିକୁ ଉଠେଇ ଉଠେଇ ନେଇକି ଯିବେ। ନହେଲେ ତାଙ୍କୁ ସପୋଜ ତାଙ୍କର ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ସିଫ୍ଟ ହବାର ଅଛି, ତ ସିଫ୍ଟ ହେଇଗଲା ପରେ ଆମେ ଯେମିତି ଦଳ ବଳ ଧରି, ଏଥିରୁ କ'ଣ ଶିଖିଲ? ପ୍ରଥମେ ସେମାନେ କ'ଣ କଲେ, ନିଜେ କୌଣସି ନିଜର ବେନିଫିଟ ନ ଦେଖିକି ବା ନିଜର ଯୋଉ ଯେମିତି ଲାଭ ହବ ସେଇଟା ନ ଦେଖିକି ସେମାନେ କ'ଣ କଲେ, ଗଲେ ତାଙ୍କର ଯୋଉ ଗ୍ରୁପ ଅଛି ବା ତାଙ୍କର ଯୋଉ ଦଳ ଅଛି ତାଙ୍କୁ ସମସ୍ତଙ୍କୁ ଡାକିଲେ। ସମସ୍ତ ଛୋଟ ପିମ୍ପୁଡ଼ି ଠାରୁ ବି ତମେ କ'ଣ ଦିଟା ଜିନିଷ ଗୁରୁଙ୍କ ବିଷୟରେ ଗୋଟେ କଥା, କୋଉଠୁ କ'ଣ ଶିଖିବାର ଅଛି ସେଇ କଥା। ଆଉ ଗୋଟେ ହେଲା, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଗୁରୁ ବୋଲି କ'ଣ ହେଲା, ଗୁରୁ କିଏ, ଗୁରୁ କିଏ ବୋଲି କହିବା ପାଇଁ ବା ଗୁରୁଙ୍କର ମହିମା ଗୋଟେ ଦୋହା ଥିଲା କ'ଣ ନା, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକୁ ଲାଗୁ ପାଏ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକୁ ଲାଗୁ ପାଏ, ବଲି ବଲିହାରୀ ଗୁରୁ ଅପନେ ଜିନ ମୋହି ଗୋବିନ୍ଦ ଦିଉ ବତାଏ। ତା ଅର୍ଥ, ତା ତାତ୍ପର୍ଯ୍ୟ କ'ଣ ନା କବୀରଜୀ କହୁଛନ୍ତି, ସନ୍ଥ କବୀରଜୀ କହୁଛନ୍ତି ନା ଗୁରୁ ଆଉ ଗୋବିନ୍ଦ, ଗୁରୁ ଆଉ ଭଗବାନ ଯଦି ଏକା ସାଙ୍ଗରେ କେବେ ଠିଆ ହେଇ ମୋ ସାଙ୍ଗରେ ଉପସ୍ଥିତ, ମୋ ସାମ୍ନାରେ ଉପସ୍ଥିତ ରୁହନ୍ତି, ଆଖି ଖୋଲିବା ପରେ, ଶଯ୍ୟା ତ୍ୟାଗ ପରେ ଯଦି ମୋ ସାମ୍ନାରେ କେବେ ଗୁରୁ ଆଉ ଭଗବାନ ଏକା ସାଙ୍ଗରେ ଠିଆ ହୁଅନ୍ତି, ଆଉ ମୋତେ ସର୍ବପ୍ରଥମେ ଜଣକୁ ନମସ୍କାର କରିବାର ଅଛି, ମୁଁ କାହାକୁ ନମସ୍କାର କରିବି ନା ମୁଁ ପ୍ରଥମେ ଗୁରୁଙ୍କ ପାଦ ହିଁ ନମସ୍କାର କରିବି। କ'ଣ ପାଇଁ? ଆଚ୍ଛା, କିଏ କହିପାରିବ କ'ଣ ପାଇଁ? ସେମିତି କହିବାର କାରଣ କ'ଣ, କିଏ କହିପାରିବ? ଆଚ୍ଛା ହଉ, କବୀର ଦାସଙ୍କର ମତ ଥିଲା, ଯଦି ଭଗବାନ ଆଉ ଗୁରୁ ମୋ ସାମ୍ନାରେ ଏକା ସାଙ୍ଗରେ ଠିଆ ହୁଅନ୍ତି ତ ମୁଁ ପ୍ରଥମେ ଗୁରୁଙ୍କର ପାଦ ବନ୍ଦନା କରିବି। କ'ଣ ପାଇଁ ନା ଭଗବାନ କିଏ ବୋଲି ମୋତେ ଚିହ୍ନେଇବା ଲୋକ ହଉଛନ୍ତି କିଏ?
ଗୁରୁ।
ଗୁରୁ। ଯେତେବେଳେ ମୁଁ ଭୂମିଷ୍ଠ ହେଲି, ଯେତେବେଳେ ମୁଁ ସମାଜକୁ ଆସିଲି, ଭଗବାନ କିଏ ବୋଲି ମୁଁ ଜାଣିନଥିଲି। ଭଗବାନଙ୍କୁ ମୋତେ ଚିହ୍ନେଇଛନ୍ତି ଗୁରୁ, ମୋତେ ଖାଇବା ଶିଖେଇଛନ୍ତି ଗୁରୁ, ମୋତେ ବଞ୍ଚିବା ଶିଖେଇଛନ୍ତି ଗୁରୁ। ଯଦି ମୋତେ ଯିଏ ଶିଖେଇଛନ୍ତି ମୁଁ ତାଙ୍କୁ ଯଦି ପ୍ରଥମେ ବନ୍ଦନା ନ କରିବି, ତାହେଲେ ଗୁରୁଙ୍କ ପାଦ ବନ୍ଦନା କରିବାରେ କୌଣସି ଲାଭ ନାହିଁ। ବୁଝିହେଲା? ତ ଗୁରୁଙ୍କର ମହିମା ତମେ ଏଇ ଛୋଟ ଯୋଉ ଦୋହା, କବି ରାଇଟର କିଏ ଥିଲେ ବି ମୋର ମନେ ନାହିଁ। ଆଚ୍ଛା, କିନ୍ତୁ ସେଇ କୋଟଟା ମନେ ଅଛି। ସେ ଥିଲା କ'ଣ, ପୃଥିବୀର ଯେତେ ସବୁ ଗଛ ଅଛି, ବୁଝିଲା, ପୃଥିବୀରେ ଯେତେ ସବୁ ଗଛ ଅଛି, ସବୁ ଗଛରେ ଯୋଉ କାଠ, ସେ କାଠରୁ ଯଦି ଆମେ ଲେଖନୀ ତିଆରି କରିବା, ବୁଝିଲା, ସବୁ କାଠରୁ ଲେଖନୀ ତିଆରି କରିବା, ସମୁଦ୍ର ବକ୍ଷରେ ଯେତିକି ଜଳ ଅଛି ସେ ଜଳକୁ ଯଦି କାଳି ବନେଇବା ବା ଇଙ୍କ ବନେଇବା, ବୁଝିଲା, ଇଙ୍କ ବନେଇବା। ଆଉ ଗୋଟେ କ'ଣ ନା ପୃଥିବୀର ବକ୍ଷକୁ, ବୁଝିଲା, ପୃଥିବୀରେ ଯେତେ ଏରିଆ ଅଛି, ପୃଥିବୀର ଯେତେ ସବୁ ଏରିଆ ଅଛି, ପୃଥିବୀର ସମତଳ ଏରିଆକୁ ବା ବକ୍ଷକୁ ଯଦି ଆମେ ପେପର ବନେଇବା ବା କାଗଜ। ମୁଁ ଶେଷ କରୁଛି। ଧନ୍ୟବାଦ।
ବଡ଼ ହେଲେ ବି ତମେ ସାନମାନଙ୍କ ତମେ କହିବ, ମୁଁ ବଡ଼ ହେଇଗଲି ତ ମୁଁ ସାନଠୁ କ'ଣ ଶିଖିବି? ସୁଝିପାରିବ? ସୁଝିପାରିବ କି କେବେ କିଏ? ନିଜ ମାନେ ନିଜ ଭାଷା, ନିଜର ମା, ନିଜ ଗୁରୁ।
ପ୍ରଥମ ଗୁରୁ ହେଉଛନ୍ତି ତୁମମାନଙ୍କୁ ଯିଏ ସଂସାର ଭିତରକୁ ଆଣିଲେ, ସେ ହେଉଛନ୍ତି ତୁମର ବାପା। ବାପା କି ଜଣେ ବାପାର ଜାଗାଟା ଯଦି ନଥାନ୍ତା, କୌଣସି ପିଲା କେବେ ହେଲେ ବି ଏ ସଂସାରକୁ ପୃଥିବୀ ପୃଷ୍ଠକୁ ଆସିନଥାନ୍ତେ। ତମର ଦ୍ୱିତୀୟ ଗୁରୁ ହେଉଛନ୍ତି ମା। ମା ତାଙ୍କୁ ଗର୍ଭଧାରିଣୀ ମା ଜନ୍ମ ଦେଇଛି, ବହୁତ କଷ୍ଟରେ ଜନ୍ମ କରି ହାତ ଧରି ଚଲେଇ ଦିଅନ୍ତି ସର୍ବଦେବତା। ତ ଗରୁଆର୍ଥ ଗୁରୁଙ୍କର ଓଜନ କେତେ? ତାଙ୍କର ଓଜନଟା ସେ କ'ଣ ସର୍ବଶ୍ରେଷ୍ଠରେ, ଗୁରୁଙ୍କ ସ୍ଥାନ ହେଉଛି ସର୍ବଶ୍ରେଷ୍ଠରେ। ସେଥିରେ ଆମର ଶାସ୍ତ୍ର ମତରେ ରହିଛି, ଗୁରୁ ସମସ୍ତଙ୍କ ଠାରେ ଦରକାର ବା ନିହିତ ରହିଥିବା ଦରକାର। ଗୁରୁଙ୍କୁ ଶିକ୍ଷା ଦେଲେ ଯାହାକୁ ଶିଖିବାର ଅଛି। ଆଜି ସରୋଜିନୀ ମ୍ୟାମ୍ ଯେତିକି କଥା କହିଲେ, ଆଜି ବହୁତ ଖୁସି ଲାଗିଲା ମୋତେ। ସେଥିପାଇଁ ପ୍ରକୃତରେ ଛୋଟ ବଡ଼, ଛୋଟ ଥିଲେ ବିଚାରି, ବଡ଼ ଥିଲେ ପଚାରି ଯେଉଁ କହନ୍ତି, ସେ ଆଜି ବହୁତ ଜିନିଷ ଗୁଡ଼ିଏ କହିଲେ ତମମାନଙ୍କୁ। ତେଣୁ ଶିକ୍ଷା ଠାରୁ ଆମେ ସବୁ କ'ଣ ଶିଖୁଛେ? ତମମାନେ ଯୁଗାନ୍ତରୁ ରହିଛି। ପ୍ରାଚୀନ କାଳରେ ଦେଖିଛ, ମୁନି ଋଷିମାନେ ଆମର ସବୁ ପଢ଼ିଛ, ଜାଣିଛ। ପୁରାତନ ଯୁଗରେ ମୁନି ଋଷିମାନଙ୍କ ପାଖରେ ଯାଇ ଯେତେବେଳେ ଆଶ୍ରମରେ ପିଲାମାନେ ପଢ଼ୁଥିଲେ, ବ୍ରହ୍ମଚର୍ଯ୍ୟ କ'ଣ କଲେ, ବ୍ରହ୍ମଚର୍ଯ୍ୟ ସାଧନା କରିକି ପଢ଼ୁ। କିଛି ସମୟ ପାଠ ମୋବାଇଲଟା ଧରିବ, ଟିଭି ଦେଖିବା, ଗପ କରିବା, ଯାଇକି ଦାଣ୍ଡରେ ଖେଳିବା, ବୁଲିବା। ସେ ଯେଉଁ ମାନେ ଗୋଟେ ଭୁଲ କାମ କରିବା ପୂର୍ବରୁ ତମେ ଜାଣିପାରିବନି, ବିଚାର ରହିବ ନାହିଁ। ତମେ ଭୁଲଟା କରିଦେଇ ବସିଥିବ, ପରେ ଚିନ୍ତା କଲେ ବି ତମେ ଭୁଲଟା କରିଦେଇଥିବ। କିନ୍ତୁ ସେ ପୁରାତନ ଯୁଗମାନେ ଋଷିମାନେ କ'ଣ କରନ୍ତି? ସିଏ ତାଙ୍କୁ ଏମିତି ଗଢ଼ିଥାନ୍ତି ଶିଷ୍ୟମାନଙ୍କୁ, ସେ ଏତେ ସଂଯମୀ ହେଇଥାନ୍ତି, କେଉଁଠି କ'ଣ କରାଯିବ, କ'ଣ କୁହାଯିବ, କେମିତି ସେମାନେ ବଡ଼ ହୋଇପାରିବେ, ପ୍ରତ୍ୟେକ ସାଧନା ତାଙ୍କ କକ୍ଷ। ତେଣୁ ଦୁନିଆରେ ସତ୍ ବୋଲି କିଛି ଅଛି, ଯେଉଁ ସତ୍ଟା ଆଜି ଆମକୁ ଧୀରେ ଧୀରେ ତମମାନଙ୍କୁ ଏମିତି ସ୍ଥଳ ନେଇ ପହଞ୍ଚେଇବ, ତମେ ଛୋଟ ପିଲା ସେତେବେଳକୁ ତମେ ବୁଝିବ। ତମର ହେଉଛି ସେଇଟା ହେଉଛି ମୂଳ ଲକ୍ଷ୍ୟ। ତେଣୁ ସମସ୍ତଙ୍କୁ ସମ୍ମାନ ଦେବା, ମାତୃଭୂମିକୁ ସମ୍ମାନ ଦେବା। ଯିଏ ନିଜ ମାଆକୁ ସମ୍ମାନ ଦେବନି, ସେ ମାତୃଭୂମିକୁ ସମ୍ମାନ ଦେବନି। ତେଣୁ ଆମେ କ'ଣ ଯଦି ପରିବାରରେ ଯଦି ଆମେ ଭଲ କହିବେ, ତମେ ଦେଶରେ କାଲି ଗୋଟେ ହେଇଯିବ। କାରଣ ଗୁରୁଙ୍କର ସମୟରେ, ପିଲା ସମୟରେ ବାପା ମା କେବଳ ମନେ ପଡ଼ୁଥିଲେ, କାରଣ ମା ଖାଇବାକୁ ଦେବ, ବାପା ପଇସା ଦେବେ, ପିନ୍ଧିବାକୁ ଦେବେ। ଆଉ ପ୍ରତ୍ୟେକ ବହି ଧରିଲା ପୂର୍ବରୁ ଯେତେବେଳେ ଚାଷ ପଢ଼ୁଛ, ସେତେବେଳେ ତମ ଗୁରୁ ମନେ ପଡ଼ିବେ ଯେ ଗୁରୁ ଏଠି କ'ଣ ପଢ଼ିଥିଲେ। ପକେଇବା ଅର୍ଥ କ'ଣ? ତାକୁ ସେ ଧ୍ୟାନ କରାହେଲା, ମନେ ପକା ହେଲା। ତେଣୁ ସେ ଠିକ୍ ନା ସେଥିପାଇଁ ଶାସ୍ତ୍ର ମଧ୍ୟରେ କୁହାହେଇଛି, ଧ୍ୟାନ ମୂଳ ଗୁରୁ ମୂର୍ତ୍ତି। ପ୍ରଥମେ ଆମେ ଯଦି ଧ୍ୟାନ କରିବା, କାହାକୁ କରିବା? ଗୁରୁଙ୍କୁ କରିବା। ସାଧାରଣତଃ ତମେ ଜାଣିପାରିବ, ସାଧାରଣତଃ ତମେ ଜାଣିପାରୁଥିବ ଯେ ଯେତେବେଳେ ତମେ ଗଣିତଟି କଷିବାକୁ ଯାଉଛ, ତମ ସାର୍ ଗଣିତ ପଢ଼ଉଛନ୍ତି, ସାର୍ ଏଇଟା କ'ଣ ପଢ଼େଇଥିଲେ, ସାର୍ କ'ଣ ପଢ଼େଇଥିଲେ, କେଉଁ ଜାଗାରେ ବସି ପଢ଼େଇଥିଲେ, କେମିତି ପଢ଼େଇଥିଲେ, ସେଇଟା ମନକୁ ଆସିଲା ପରେ ତାଙ୍କୁ ଧ୍ୟାନ କଲ। ସିଏ ଏକ ଧ୍ୟାନ ଅର୍ଥ ସେଠି ତମେ ଗୁରୁଙ୍କୁ ଧ୍ୟାନ କଲ। ପୂଜା ମୂଳ ଗୁରୁ ପଦ। ଆଜି ତୁମମାନେ ଗୁରୁ ଦିବସ ବୋଲି ଆଜି ପୂଜା କଲ, କିନ୍ତୁ ସବୁ ସମୟରେ ତମେ ଚିନ୍ତା କରିବ ଯେ କାରଣ ଗୁରୁଙ୍କୁ ଭଗବାନ ନିଜେ ସେ ଅଧିକାରଟା ଦେଇଛନ୍ତି ଗୁରୁଙ୍କୁ। ସେ ଯେଉଁ ଅଧିକାର ଦେଇଛନ୍ତି, ତା ବଳରେ ସେ ଯାହାକୁ ଯାହା ଆଶୀର୍ବାଦ କରିବେ, ସେ ଆଶୀର୍ବାଦ ତାଙ୍କଠାରେ। ରାମଚନ୍ଦ୍ର ଗୁରୁ, ତାହେଲେ ଗୁରୁ କାହିଁକି ବରଣ କଲେ? ଗୁରୁଙ୍କର ଆବଶ୍ୟକତା ନିହାତି ଦରକାର ଜୀବନରେ, ନହେଲେ କେହି କେବେ ଉର୍ଦ୍ଧ୍ୱସ୍ତରକୁ ବାହାରେ କେହି ଯେମିତି ତମକୁ ଅଙ୍ଗୁଳି ଉଠେଇବେନି ଯେ ପ୍ରଜ୍ଞା ଶିକ୍ଷା କ୍ଷେତ୍ରରେ ଆଜି ଏଇଆ ହିଁ ଅସୁବିଧା ହେଇଛି। ସେଇଟା ମୁଁ ମୋ ତରଫରୁ କହୁଛି, ମୁଁ କେବେ ଚାହେଁ ନା। ଯେତେ କଷ୍ଟ ପଡ଼ୁ, ତମର ଯାହା ଦରକାର ପାଠ ବିଷୟରେ ତମେ ବାରମ୍ବାର ପଚାରିକି 10 ଥର 15 ଥର ତମେ ବୁଝିବ। ତ ତମ ବାପା ମାଆଙ୍କ ସମ୍ମାନ ରଖିବ, ଏ ଜାତିର ସମ୍ମାନ ରଖିବ, ଆମ ପ୍ରଜ୍ଞା ଶିକ୍ଷାକେନ୍ଦ୍ର ସମ୍ମାନ ରଖିବ, ତମ ସାର୍ମାନଙ୍କର ସମ୍ମାନ ରଖିବ। ଆଜି ଗୁରୁ ଦିବସ ଏତିକି। ଆଉ ସେ କାରଣ ପିଲାମାନଙ୍କୁ ଯେଉଁ ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ସାଧାରଣତଃ ହେଇଛି, ଯେତେବେଳେ ସିଏ ରାଷ୍ଟ୍ରପତି ଥିଲେ।
ପାଦେ ଗଲି ଶରଣ, ଗୁରୁଦେବ ପାଦେ କରି ଜଣାଣ। ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରି ଜଣାଣ। ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ମୋର ଗୁରୁ, ତୁମେ ସଦଗୁରୁ, ତୁମେ ତ ସତ୍ୟର ସନ୍ଧାନ।
ଜଣାଣ। ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରି ଜଣାଣ। ତୁମ ଆଶିଷରେ ହୁଏ ସର୍ବସିଦ୍ଧି, ଦୂର ହୁଏ ଦୁଃଖ ରୋଗ କଷ୍ଟ ବ୍ୟାଧି। ତୁମ ଆଶିଷରେ ହୁଏ ସର୍ବସିଦ୍ଧି, ଦୂର ହୁଏ ଦୁଃଖ ରୋଗ କଷ୍ଟ ବ୍ୟାଧି। ହେ ମଙ୍ଗଳମୟ ଗୁରୁ ଭଗବାନ, ହେ ମଙ୍ଗଳମୟ ଗୁରୁ ଭଗବାନ, ତୁମେ ତ ଈଶ୍ୱର ସମାନ, ତୁମେ ତ ଈଶ୍ୱର ସମାନ। ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରି ଜଣାଣ। ଗୁରୁଦେବ ପାଦେ ଗଲି ଶରଣ, ଗୁରୁଦେବ ପାଦେ କରି ଜଣାଣ। ଗୁରୁଦେବ ପାଦେ କରି ଜଣାଣ, ଗୁରୁଦେବ ପାଦେ କରି ଜଣାଣ।
ବେସିକାଲି ଆଜିର ଦିନଟା ଯେତେବେଳେ ଆମେ କହୁଛେ ଗୁରୁ ଦିବସ, ଠିକ ଅଛି, ତାକୁ ଗୋଟେ ବ୍ରଡ ଟର୍ମରେ କହିଦେଲେ ଚଳିବ, କିନ୍ତୁ ଗୁରୁ ଦିବସ ପାଇଁ ଆମର ଆଉ ଗୋଟେ ଦିନ ଅଛି। ଆମେ ଗୁରୁ ପୂର୍ଣ୍ଣିମା ବୋଲି ଗୋଟେ ଆମର ଭାରତରେ ଅଛି, ସେଲିବ୍ରେଟ କରାଯାଏ। କୌଣସି ଯୋଉ ସେଲିବ୍ରେଟଟା କଲ, ଆମେ ପିଲାଦିନେ ପାଖାପାଖି ଏଇ ସେଲିବ୍ରେସନଟା କରୁଥିଲୁ ଆମ ଟିଚର୍ସ ଡେ। ମାନେ ସେଇ ସ୍କୁଲରେ ସେଇ ଦୀପ ଧରିକି ସାର୍ଙ୍କୁ ମୁଣ୍ଡିଆ ମାରିବୁ କି ବନ୍ଦେଇବୁ, ସାର୍ଙ୍କୁ ଇଏ କରିବୁ, ଚାଉଳ ଦୁବ ପକେଇବୁ, ଏସବୁ ଜିନିଷ। ନଡ଼ିଆ ମଧ୍ୟ ପିଲା ବାଡ଼କୁ କରୁଥିଲେ। ହଁ, ଯଦି ଠାକୁରଙ୍କ ପାଇଁ ନଡ଼ିଆ ବାଡ଼ାନ୍ତି, ପିଲା ଗୋଟେ ପଥର ଆଣି ଥୋଇକି ନଡ଼ିଆ ବାଡ଼େଇକି ମଧ୍ୟ କଟାକଟି କରି ଖାଉଥିଲୁ, ଆମେ ହସ ଖୁସି ଏଇ ବି ଜିନିଷ ହଉଥିଲା। ଟିଚର୍ସ ଡେ ରାଧାକୃଷ୍ଣ ବିଷୟରେ କିଛି କହୁଥିଲୁ, ଏହା ଥିଲା ଜିନିଷ। ହାତରେ ଯାଉଛି ଖାଲି। ଆଲେକ୍ଜାଣ୍ଡର, do you know, ବିଶ୍ୱ ବିଜୟ, ସାରା ପୃଥିବୀ ଜିତିଥିଲା। 33 ବର୍ଷରେ ସେ ବିଶ୍ୱ ବିଜୟୀ। 33 ଇୟରରେ ସାରା ପୃଥିବୀ ତା ଅଣ୍ଡରରେ ଆଲେକ୍ଜାଣ୍ଡର। ସେ କହିଲା, ମୁଁ ମରିଗଲେ ତମେ ହାତ ଦିଟା ଓପନ ରଖିଦବ, ଲୋକ ଜାଣିବେ ଖାଲି ହାତରେ ଆସିଥିଲା, ଖାଲି ହାତରେ। ସେକ୍ରେଲିଷ୍ଟିକ ପ୍ରପର୍ଟି, ଘର ବାଡ଼ି, ପଇସା ପତ୍ର, ଇଏ ସମ୍ପତ୍ତି ନୁହେଁ। କାରଣ ଇଏ ସମ୍ପତ୍ତିର ଗୋଟେ ଏଣ୍ଡ ଅଛି। ମାନେ ପ୍ରକୃତ ଉତ୍ତରାଧିକାରୀ ସେଇଟା ନୁହଁ। ତମ ବାପାଙ୍କ ପାଖରେ ଯାହା ଯାହା ଭଲ ଗୁଣ ଅଛି, ଯଦି ସେ ଗୁଣଟା ତମ ଭିତରେ ରହିଲା, ତାହେଲେ ତମେ ଯାଇକି ହେଲ ତମ ବାପାଙ୍କର ଉତ୍ତରାଧିକାରୀ। ତମ ବାପା ମାଙ୍କ ପାଖରେ ଗୋଟେ କଥା, କାରଣ ତମ ବାପା ମାଙ୍କୁ ସୋସାଇଟି ଯୋଉଥିପାଇଁ ସମ୍ମାନ କରୁଛି, ଭଲ ପାଉଛି, ତମ ପାଖରେ ଯଦି ସେଥିରୁ କିଛି ଗୁଣ ତମେ ଧାରଣ କରିପାରିଲ, ତମେ ହେଲ ତମ ବାପା ମାଙ୍କର ପ୍ରକୃତ ଉତ୍ତରାଧିକାରୀ, ତମ ସମାଜ ମନେ ରଖିବ। ମାନେ ଅନ୍ଧାରେ ବି ଗୋଟେ ଜାଗାକୁ ଟାର୍ଗେଟ କରି ମାରୁଥିଲା। ତାଠୁ ଶିଖି ଭୀମ କହିଲା, ତୁ ଯଦି ଅନ୍ଧାରେ ମାରିପାରୁଛୁ, ମୁଁ ଅନ୍ଧାରେ ଖାଇ ବି ପାରିବି। ସେ ଅନ୍ଧାରେ ଖାଇ ପାରୁଥିଲା। ହଁ, ତାର ତ ମୁଁ କିଛି ଖାଦ୍ୟ ବି ଅନ୍ଧାରେ ଖାଇପାରିବି। ସିଏ କହୁଥିଲା, ମୁଁ ଅନ୍ଧାରେ ତୀର ମାରିପାରିବି। ଆଉ ଗୋଟେ ଧ୍ୟାନର ଉଦାହରଣ ହେଲେ କର୍ଣ୍ଣ। ତାଙ୍କ ଜଙ୍ଘରେ ତାଙ୍କ ଗୁରୁ ଶୋଇପଡ଼ିଥିଲେ। ଆମର ତମ ପ୍ରତି ସ୍ନେହ ଶ୍ରଦ୍ଧା ସମ୍ମାନ ଅଛି, ତମର ବି ଆମ ପ୍ରତି ସ୍ନେହ ସମ୍ମାନ ଅଛି, ତେଣୁ ସମ୍ପର୍କ ତିଷ୍ଠିଛି ନା, ବୁଝିପାରିଲନି? ତେଣୁ ଏଇଟା ଗୋଟେ ଆଜିର ଦିନକୁ ମନେ ରଖିବା ପାଇଁ ଇଏ ଗୋଟେ ମେମୋରି, ଗୋଟେ ମେମୋରି। ତେଣୁ ଏଇ ମେମୋରି ପଛରେ ଅନେକ କଥା ଅଛି। ପିଲା ଦେଖ, ଏଇ ଯୋଉଟା ତମେ କରିକି ଦେଇଛ, ଇଏ ବହୁତ ଗୁଣରେ ସୁନ୍ଦର ହେଇଛି। କାରଣ ଏଇ ଯୋଉ କ୍ଲାରିଟି, ସେ କ୍ଲାରିଟି ଦରକାର ନାହିଁ ନା, ବୁଝିପାରିଲନି? ସେ ଫଟୋ ଫାଟିଯାଉ କି କିଛି ଦେଖା ନଯାଉ, କ୍ଲାରିଟି ଦରକାର ନାହିଁ, କି ବଡ଼ ଛୋଟ ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। କାରଣ ତମେ ଗୋଟେ ଭାବି ପାରିଛ, ସ୍ନେହରେ ଗୋଟେ ଆଣିକି ଜିନିଷ କରିକି ଦେଇପାରିଛ, ଏଇ ଯୋଉ ଜିନିଷଟା, ଏଇଟା ହିଁ ଦରକାର ନା, ବୁଝିପାରିଲନି? ତମେ କଣଟା ଦେଲ ସେଟା ମ୍ୟାଟର ନୁହଁ, ତମେ ଗୋଟେ ଖୁସିରେ ଡେଡିକେସନ ଆଣିକି ଦେଇଛ, ସେଟା ହଉଛି ବଡ଼ କଥା। ଆଉ ଶିଖିବା କଥା ଟିଚର୍ସ ଡେରେ ମୋର ଜଣେ ମ୍ୟାଡାମଙ୍କ କଥା କହିବି। ମୋର ତ ଅନେକ ଟିଚର ମତେ ସମସ୍ତେ କହନ୍ତି ମଦର ହେଲା ଫାର୍ଷ୍ଟ ଟିଚର। ମୋର ବି ମୋ ମଦର ବି ଏଠି ବସିଛି, ତମକୁ ବି ମୋ ମଦର ବି ପଢଉଛନ୍ତି, she is also your teacher. ତେଣୁ she is my first teacher. ତ ଅନେକ କଥା ସେ କହିଲେ। ଆଉ ତେଣୁ ମୋର ଜଣେ ଟିଚରର କଥା ମୁଁ ଏଠି କହିବି। ଥରେ ସେ ଗୋଟେ କ୍ଲାସରେ ଆସିକି ଆମକୁ କହିଲେ, ଆଉ ପିଲାମାନେ, କହିଲେ ତମେ, କହିଲେ ମୁଁ ତମ ଟିଚର ବୋଲି ଭାବୁଛ ନା, କହିଲେ ତମେ ହଉଛ ମୋ ଟିଚର। କହିଲେ ମୁଁ ତମ ଟିଚର ବୋଲି ଭାବୁଛ। ମୋର ଜଣେ ମ୍ୟାଡାମ ସେ କହିଲେ ତମେ ହଉଛ ସବୁ ମୋ ଟିଚର, କାହିଁକି ନା ଯଦି ତମେମାନେ ନଥିଲେ ମୁଁ ନଥାନ୍ତି। ତମେ ସବୁବେଳେ ଭାବୁଥିବ ଯେ ଷ୍ଟୁଡେଣ୍ଟ ଫାଷ୍ଟ ନା ଟିଚର ଫାଷ୍ଟ, କିଏ ଫାଷ୍ଟ? ଏବେ ପଢିଥିଲା ଗୁରୁ ଫାଷ୍ଟ ନା ଭଗବାନ ଫାଷ୍ଟ? ଆମର ନିଷ୍କର୍ଷ ବାହାରିଲା ଯେ ଗୁରୁ ଫାଷ୍ଟ, ଭଗବାନ ସେକେଣ୍ଡ। ରିଜନ ତାର କଣ ଯେ ଭଗବାନ ମଧ୍ୟ ଗୁରୁ ବରଣ କରିଛନ୍ତି। ଆଉ ଗୋଟେ ରିଜନ କଣ, ଏକଥା ବନଲତା ମ୍ୟାଡାମ ତମକୁ କହିଲେ ଯେ ଭଗବାନ ମଧ୍ୟ ଭଗବାନଙ୍କୁ ଗୁରୁ ଚିହ୍ନେଇ ଦେଇଛନ୍ତି, ତେଣୁ ଗୁରୁ ଫାଷ୍ଟ। ଆମର ବ୍ରାହ୍ମଣ କାହାକୁ କୁହାଯାଏ? ବ୍ରହ୍ମಂ ଜାନତି ଇତି ବ୍ରାହ୍ମଣ। ଯିଏ ବ୍ରହ୍ମକୁ ଚିହ୍ନିଛନ୍ତି ସେ ବ୍ରାହ୍ମଣ। ଯଦି ଗୁରୁଠୁ ଶିଷ୍ୟ ଦି ପାଦ ଆଗକୁ ଗଲା, ତାହେଲେ ଏଇଟା ଗୁରୁର ବାହାଦୁରୀ। ତେଣୁ ଟିଚର୍ସ ଜଲ୍ କରିପାରୁନି, ତମେ ତ ଗଣିତ କଥା କହିଲ, କେତେଥର ଟ୍ରାଏ କରିଛି କରିବା, ଗୋଟେ ଥର କଲି ହେଲାନି, ତାପରେ ମୁଁ ଅଟକି ଗଲି। ମୁଁ କାହିଁକି ଅଟକି? ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ସିଏ ହଠାତ୍ କିନା ଥରେ ଆମ ଘରକୁ ମାଡ଼ି ଆସିଲେ ଖୋଜି ଖୋଜି, ଖାଲି ମୋତେ ଦେଖା କରିବେ ବୋଲି। ସିଏ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ବହୁତ ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି, ମୋତେ ଏତେ ଭଲ ପାଆନ୍ତି, ଦିନେ ଖାଲି ମୋତେ ଦେଖା କରିବେ ବୋଲି ଆମ ଘରକୁ ସେ ମାଡ଼ି ଆସିଲେ। ଏଇ ଯୋଉ ପ୍ରକାର ସ୍ନେହ ସମ୍ପର୍କ ଟିଚର ମାନଙ୍କର, ଇଏ କି ଛୋଟିଆ କଥା ପିଲେ ନୁହେଁ, ବୁଝିପାରୁଛ କି? ଜଣେ ଶିକ୍ଷକ ଘରକୁ ଦେଖା ସାକ୍ଷାତ, ହସ ଖୁସି କଥାବାର୍ତ୍ତା ହଉ ବୋଲି। ତେଣୁ ଇଏ ଗୋଟେ ଅଲଗା ପ୍ରକାର ସମ୍ପର୍କ। ତେଣୁ ଆଜି ସେଇ ନିଷ୍ଠାରେ ଏଠି ଆମେ ଅନୁଷ୍ଠାନ କରିଛୁ ଯେ ତମକୁ ଦଶମ ବୋର୍ଡରେ ଭଲ ନମ୍ବର ରଖି ଖାଲି ଉତ୍ତୀର୍ଣ୍ଣ କରେଇଦେବା ଏହା ଲକ୍ଷ୍ୟ ନୁହେଁ। ଲକ୍ଷ୍ୟ ହେଉଛି ଆଜି କଟକ ଭୁବନେଶ୍ୱର ପିଲା ଯାହା କରୁଛି, ତମେ ବି ପାଖାପାଖି ସେୟା ପହଞ୍ଚିବ, କିଛି କମ୍ ନାହିଁ କରିବା। ଡେଫିନେଟଲି ଆମେ ପଣ୍ଡିତ ହବାକୁ ବି ଚେଷ୍ଟା କରିବୁ ଆଉ ତମକୁ ମଧ୍ୟ ପଣ୍ଡିତ କରିବାକୁ ଚେଷ୍ଟା କରିବୁ ନା, ବୁଝିପାରିଲନି? ଚେଷ୍ଟା ଆମେ କରିବୁ, କିନ୍ତୁ ଗ୍ୟାରେଣ୍ଟି ମୁଁ ଦେଇପାରିବି ସବୁ ତ ପିଲା ଏକାଥରେ ମୋର ନମ୍ବର ଏ ବର୍ଷ ଏମିତି ନମ୍ବର ମନ ଇଚ୍ଛା ରଖି ସବୁ ଖସିଗଲେ, ସେଇ ଗ୍ୟାରେଣ୍ଟିଟା ମୁଁ ଦେଇପାରିବି? ମୁଁ କେବେ ସେ ଗ୍ୟାରେଣ୍ଟି ଦେଇପାରିବି କୋଉ ପିଲା କ'ଣ କରିବ ନା, ବୁଝିପାରିଲି? କିନ୍ତୁ ଏତିକି ମୁଁ କହୁଛି, ଆମର ଏଠୁ ପ୍ରଜ୍ଞା ଶିକ୍ଷା କେନ୍ଦ୍ରରୁ ପଢିକି ଯେ ଦଶମ ଶ୍ରେଣୀର ସବୁଠୁ କମ୍ ମାର୍କ ରଖି ପାସ୍ କରିବ, ସବୁଠୁ ଯିଏ କମ୍ ମାର୍କ ରଖି ପାସ୍ କରିବ, ସିଏ ବି ଲାଇଫରେ ଏତେ ୱେଲ୍ ଏଷ୍ଟାବ୍ଲିଶଡ ହବ, ବାକି ପିଲା ଲୋକ ସେଇଟା ଦେଖିବେ। ଇନ୍ the sense, ତା ଅର୍ଥ ଖାଲି ଆମେ ପାଠ ପଢିକି ଯେ ଚାକିରି କଲେ ଯେ ଆମେ ଜୀବନରେ ସବୁ କିଛି ହେଇଗଲା, ସେ କଥା ନୁହେଁ ବି। ପାଠ ପଢିକି ଆମେ ମଣିଷ ହବାର ଅଛି ଏବଂ ପାଠ ପଢିକି ଆତ୍ମନିର୍ଭର ହବାର ଅଛି। ବୁଝିଲ କି ନାଇଁ? କହିଲେ ତୁ ଛେଳି ଚରୁ। ଦିନେ ଟିଚର ତାକୁ କହିଲା, ତୁ ଛେଳି ଚରୁ। ତମ ବାପା ମା ମାନେ ରାଗିଲେ ବି ତମ କହୁଥିବେ ତୁ ରିକ୍ସା ଟାଣିବୁ। ମୋ ଘରେ ମୋ ବାପା ମା ମତେ କହିଛନ୍ତି, ତୁ ଯଦି ପାଠ ନ ପଢିବୁ ବଡ଼ ହେଲେ ରିକ୍ସା ଟାଣିବୁ, କୁଲି କାମ କରିବୁ, ସେମିତି ଛେଳି ଚରେଇବୁ, ଆଉ ପାଠଶାଠ ବହିପତ୍ର ପୋଡ଼ିଦେବା, ଚାଲ ଛେଳି ଦି ଚାରିଟା ଆଣିବା, ଛେଳି ଚରେଇବୁ, ଏହା ହିଁ କହନ୍ତି ସବୁ ଷ୍ଟେଟମେଣ୍ଟ। ତାକୁ ବି ସେଇ ଟିଚର କହିଲେ, ତା ସାଙ୍ଗମାନେ, ଟିଚର କିଛି ମନ୍ଦ ଉଦ୍ଦେଶ୍ୟରେ କହିନାହାନ୍ତି, ଥଟ୍ଟାରେ କହିଥିଲେ ଛେଳି ଚରେଇବୁ। ସେ ପିଲାଟି ମୁଁ ଦିନେ କ୍ଲାସକୁ ତାପରେ ଗଲାବେଳକୁ ସେ କାନ୍ଦୁଛି, ତା ପାଖରେ ଆଉ କିଛି ସାଙ୍ଗ ବସିଛନ୍ତି, ସେ ତାକୁ ଚିଡ଼ଉଛନ୍ତି। ମୁଁ କହିଲି କ'ଣ ହେଲା କି? ବଡ଼ ପିଲାଟା ଦେଖିବାକୁ ପୁଅଟା କିନ୍ତୁ କାନ୍ଦୁଛି। ମୁଁ କହିଲି କ'ଣ ହେଲା? ନା ସାର୍, ମୋ ସାଙ୍ଗମାନେ କହନ୍ତି ତୁ ଛେଳି ଚରା ପିଲା, ତୁ ଛେଳି ଚରେଇବୁ, ଛେଳି ଚରେଇବୁ, ଏ କଥା କହୁଛି, ଚିଡ଼ଉଛନ୍ତି ମୋତେ। ହେଲା, ଆଉ ମୁଁ କହିଲି କାହିଁକି? ନା ସେଇ ସାର୍ କହିଦେଇ ଗଲେ ତ ମୋ ପାଠ ଟିକେ ନମ୍ବର କମ୍ ରହିଲା, ଛେଳି ଚରେଇବୁ। ମୁଁ କହିଲି ହଉ, ଏଥିରେ କାନ୍ଦୁଛୁ କାହିଁକି? ଯେ ଛେଳି ଚରା ପିଲା କହିଲେ ମାନେ ତୋ ମନ ଭିତରେ ଯୋଉମାନେ ଛେଳି ଚରଉଛନ୍ତି ତାଙ୍କ ପ୍ରତି ଅସମ୍ମାନ ଅଛି ବୋଲି ତୁ କାନ୍ଦିଲୁ। ଆରେ, could you understand my point? ମୁଁ କହିଲି ଆରେ ତୋ ମନ ଭିତରେ ଯିଏ ଛେଳି ଚରଉଛନ୍ତି ନା ତାଙ୍କ ପ୍ରତି ସମ୍ମାନ ନାହିଁ, ତୁ ଭାବୁଛୁ ତୁ ପାଠ ପଢୁଛୁ ମାନେ ତୁ ତାଙ୍କଠୁ ଟ୍ୟାଲେଣ୍ଟେଡ। ମୁଁ ଏଇଠି ପିଲାମାନେ ସକାଳେ ଯୋଉ ପିଲା ଟାସ୍କ କରିକି ଆସିନଥାନ୍ତେ, ମୁଁ ସକାଳେ ତମକୁ ପଢାଏ, ଉପର ଯୋଉ ପିଲାମାନଙ୍କୁ ପଢାଏ, ସେମାନେ ଟାସ୍କ କରିନଥିବେ। ମୋ ମନେ ଅଛି, ମୁଁ ତାଙ୍କୁ କେବେ କେବେ ଦେଖେଇଛି, କିଛି ସ୍ତ୍ରୀ ଲୋକ ସେଠି, ସେ ପାଖ ଗାଁର ସ୍ତ୍ରୀ ଲୋକ, ସେ ବାଉଁଶ 4ଟା 5ଟା କି 8ଟା ଖଣ୍ଡେ ଏମିତି ତମକୁ କେବେ ଦେଖେଇଥିବି, ମୁଣ୍ଡେଇକି ସେ ଏପଟେ ଚାଲିକି ଯାଆନ୍ତି, ଦିନ ସାରା କଷ୍ଟ କରିକି ଯାଇକି ସେ। ଆଚ୍ଛା, ଯଦି ତମକୁ କହିବ ଭବିଷ୍ୟତରେ ତୁ ସେମିତି ବାଉଁଶ ମୁଣ୍ଡେଇକି ଆଣିବୁ, ତା ଅର୍ଥ ତୋର ତାଙ୍କ ପ୍ରତି ଯଦି ସମ୍ମାନ ନଥିବ ତାହେଲେ ତତେ ସେ କାମ କରିବୁ କହିଲେ ହସ ଲାଗିବ। ତା ଅର୍ଥ ଆମ ଭାରତରେ ବହୁତ ଲୋକ ଛେଳି ଚରଉଛନ୍ତି, ଗାଈ ଚରଉଛନ୍ତି। ତ ତୁ ଜାଣିଛୁ ଯେ ଛେଳି କେତେ ବେନିଫିଟ ଗାଈ ଅପେକ୍ଷା? ଛେଳିଟା ଗାଈ ଅପେକ୍ଷା ବହୁତ ବେନିଫିଟ। ଆଉ ଛେଳି ଚରେଇବୁ, ତୁ କହ ସାଙ୍ଗମାନେ ଧନ୍ୟବାଦ, ମୁଁ ଆଜିଠୁ ଛେଳି ଚରେଇବି। ମୁଁ ତାକୁ କହିଲି କହ ନା ସାର୍ ଏମିତି ମୁଁ କହିବି। ମୁଁ କହିଲି କାହିଁ ତୋତେ ଖରାପ ଲାଗୁଛି ଯେ ଛେଳି ଚରେଇବ ମାନେ 10 କୋଟିଟା ଛେଳି ନୁହଁ ମ, 5000 ଛେଳି ଚରେଇବି, 5000, 5000 ଛେଳି ଚରେଇବି। ଆଉ ତମେ ପାଠ ପଢିକି ଡକ୍ଟର ଯୋଉମାନେ ହବ ନା, ମୋ ଛେଳି ଚରା କମ୍ପାନୀରେ ତମେ ଚାକିରି ଦେବି, ମୋ ଛେଳି ଚରା କମ୍ପାନୀରେ ଚାକିରି ଦେବି, ଭେଟନାରୀ ଡକ୍ଟର ହବ ଚାକିରି ଦେବି, ଇଞ୍ଜିନିୟର ହବ ଏଇଠି ଚାକିରି କରିବ, ତମ କମ୍ପାନୀ ଦବ 50,000, ମୁଁ ଦେବି 60,000, ଏଇଠି ଚାକିରି କରିବ ମୋ କମ୍ପାନୀରେ, ଛେଳି ଚରା କମ୍ପାନୀ ମୋର। ଆଉ କିଛି ଦୁଃଖ ଅଛ? କହିଲା ସାର୍ ଠିକ କଥା ତ। ମୁଁ କହିଲି ହଁ। ମୁଁ କହିଲି ଯିଏ କହିବ, ଯୋଉ ବାପା କହିବେ ରିକ୍ସା ଟାଣିବୁ, ହଁ ରିକ୍ସା ଟାଣିବି, କିନ୍ତୁ 100ଟା ଖଣ୍ଡେ ରିକ୍ସା କରିବି, ତମେ ଯେତିକି ରୋଜଗାର କର ତମେ 10 ଗୁଣା ଅଧିକା ରୋଜଗାର କରି ଦେଖେଇବି। Could you understand the point? Automatic ରହିବା ଦାୟିତ୍ୱ ତମର, ଆମର, ତମ ବାପା ମାଙ୍କର, ସ୍କୁଲର ସମସ୍ତଙ୍କର ହେଲା। କିନ୍ତୁ ଏତିକି କନଫିଡେନ୍ସ ଦେବି, ଆଜି ଯଦି ତମ ସ୍କୋର କମିଲା, ସବୁଠୁ ଯିଏ କମ ମାର୍କ ରଖିଗଲା ସିଏ ବି ଏତିକି କନଫିଡେନ୍ସ ନେଇକି ଯିବ, ସିଏ କାଲି ଛକ ଉପରେ ଗୋଟେ ପାନ ଦୋକାନ ଦେଲେ ବି ତା ପାନ ଦୋକାନଟା ବେଷ୍ଟ ପାନ ଦୋକାନ। ଏବେ ତମ ବାପା ମାଙ୍କର ପ୍ରଫେସନକୁ ନେଇ କିଏ ଭାବିବନି ଯେ କାହା ପ୍ରଫେସନଟା ବଡ଼ କାହାର ଛୋଟ, ସେମିତି କିଏ ଭାବିବନି।
ମୋ ବାପା ଯୋଉ ପ୍ରଫେସନ କରୁଛନ୍ତି, ମୁଁ ସେ ପ୍ରଫେସନଟାକୁ ଯଦି ବେଟର କରିପାରିଲି, କ୍ୟାରି ଆଉଟ୍ କରିପାରିଲି, ଇଏ ପ୍ରକୃତ ଉତ୍ତରାଧିକାରୀ। ଗୋଟେ ଅଣ୍ଡରଷ୍ଟାଣ୍ଡ ଦ ପଏଣ୍ଟ? ମୋ ବାପା ଛୁଆଙ୍କୁ ପଢ଼ଉଥିଲେ କି ରିଟାୟାର୍ଡ ଆଜ୍ ଏ ହେଡମାଷ୍ଟର, ସେ ଛୁଆଙ୍କୁ ଜୀବନ ଯାକ ପଢ଼େଇଛନ୍ତି। ମୁଁ ବି ଛୁଆଙ୍କୁ ପଢ଼ଉଛି। I carry out the profession of my father. କେବେ ଚାହୁଁଥିଲି ଯେ ଗୋଟେ ସିଭିଲ ସର୍ଭାଣ୍ଟ ହେବାକୁ, IAS ପରୀକ୍ଷା ପାଇଁ ବହୁତ ସମୟ ପିଲା ଦେଇଛି ଜୀବନରେ, କିନ୍ତୁ ଭଗବାନଙ୍କର ଇଚ୍ଛା ଅଲଗା ଥିଲା। ବୋଧେ ମୁଁ ଯୋଗ୍ୟ ନଥିଲି ପାଇବା ପାଇଁ ବା ମୋ ପାଇଁ ଆଉ କିଛି ବାଟ ସେ ରଖିଥିଲେ। ସେକେଣ୍ଡ ଥିଙ୍ଗ, କିଛି ମୁଁ ଭାବିନି ଲାଇଫରେ ଆଉ କିଛି କରିବା ପାଇଁ। This is the second thing what I have thought. ମୁଁ ପିଲାଙ୍କୁ କେମିତି ପଢ଼େଇ ପାରିବି, ଭଲ ସେମାନେ ପାଠ ପଢ଼ି ପାରିବେ। ଆଜି ନଦେଲେ କାଲି ଦେବେ, ତମକୁ ବୁଝେଇବେ, ତମ ପାଇଁ ଲାଗିବେ। ଏ ଭରସାଟା ମୁଁ ଦେବି। ଯୋଉ ଟିଚର ଏଠି ପଢ଼େଇବେ, ଦେ will definitely କଥା କରିବେ। ଯିଏ ଏତିକି ଡେଡିକେସନରେ ବା ମୋର ଭିଜନ ସହିତ, ବୁଝିପାରିଲ କି, ଦୀପ୍ତି ସାର୍ର ଭିଜନ ସହିତ, ଦୀପ୍ତି ସାର୍ର ଆଇଡିଓଲୋଜି ସହିତ ଯୋଉ ଟିଚର ମ୍ୟାଚ୍ କରିବେନି, ସିଏ ଏଠି ଅନୁଷ୍ଠାନର ପାର୍ଟ ହିଁ ରହିବେନି। Very very simple. ଯୋଉ ଷ୍ଟୁଡେଣ୍ଟ ଆମ ଆଇଡିଓଲୋଜି ସାଙ୍ଗରେ ମ୍ୟାଚ୍ କରିବେନି, ସେ ଆମ ଅନୁଷ୍ଠାନର ପାର୍ଟ ହିଁ ରହିବେନି। ଭେରି ସିମ୍ପଲ, ସିଧା କଥା। ଆମେ ଯୋଉ ଆଇଡିଓଲୋଜିରେ କରିଛନ୍ତି ଏଠି ଅନୁଷ୍ଠାନ, ପିଲାଙ୍କୁ ଘୋଷେଇ ପଢ଼େଇ ଖାଲି ନମ୍ବର ରଖେଇଦେବା ନୁହେଁ, ପିଲାଙ୍କର ମଙ୍ଗଳ କରିବା ପାଇଁ କରିଛନ୍ତି। ତେଣୁ ସେଇଟାକୁ ଯେମିତି ଆମେ ନାଁ ରଖିବା ଆଗକୁ, ଆଉ ଆମେ ଯୋଉ ସ୍କୁଲରେ ପଢୁ ସେ ସ୍କୁଲର ନାଁ ରଖିବା, ଏଥିପାଇଁ ଆମେ ଟିକେ ଲଗନ ଲଗେଇ ଚେଷ୍ଟା କରିବା।